ପୂଜା ପାଇଁ ପାଟ୍ରୋଲିଂ, ମୋଟର ସାଇକେଲରେ ପଇଁତରା ମାରୁଛନ୍ତି ପୋଲିସର ଟିମ୍। ସହରର ବଜାର, ହାଟ, ଗଳି କନ୍ଦିରେ ଚାଲିଛି ପୋଲିସର କଡ଼ା ପାଟ୍ରୋଲିଂ। ପୂଜା ବଜାର ଓ ପୂଜା ମଣ୍ଡପରେ ଭିଡ଼କୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ଏହା ସହିତ ଜୁଆ ଅଡ୍ଡା ଉପରେ ଚଢ଼ାଉ ଓ ବେଆଇନ ମଦ କାରବାର ଉପରେ ଚଢ଼ାଉ ଜାରି ରହିଥିବା କହିଛନ୍ତି ଏସ୍ପି। ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଏବେ ଚାଲିଛି ପବିତ୍ର ନବରାତ୍ର ପୂଜା। ଏଥିପାଇଁ ପୁରା ଆକ୍ସନ୍ ମୁଡ୍ରେ ରହିଛି ପୋଲିସ। ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ଜୁଆ ଆଡ଼ା ଉପରେ ଚଢ଼ାଉ କରିବା ପାଇଁ, ଆଉ ଏହା ସହିତ ଯେମିତିକି ଭକ୍ତ ଶ୍ରଦ୍ଧାଳୁମାନେ ପୂଜା ମଣ୍ଡପକୁ ଯାଇକି ଭଲରେ ଦର୍ଶନ କରିପାରିବେ, ତା ଉପରେ ଫୋକସ୍ ବର୍ତ୍ତମାନ କରୁଛନ୍ତି ପୋଲିସ ପ୍ରଶାସନ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ। ସାର୍, କ'ଣ କହିବେ ସାର୍? ବର୍ତ୍ତମାନ ଆମେ ଦେଖୁଛେ ଯେ ବେଶୀ ଫୋକସ୍ କରାହେଉଛି ଯେମିତିକି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ, ପୋଲିସ ପାଟ୍ରୋଲିଂ ଠାରୁ ଆରମ୍ଭ କରି ସବୁ କିଛି କରାଯାଉଛି। କ'ଣ ସାର୍?
ନିଶ୍ଚୟ ଭାବରେ, ଯେହେତୁ ଆଗାମୀ ପର୍ବ ସିଜନ୍ ଆରମ୍ଭ ହେଇଗଲାଣି, ତା ପାଇଁ ଆମେ ସବୁ ପ୍ରକାରରେ ରେଡ଼ି ଅଛି। ସେଇଟା ଦେଖିବା ପାଇଁ ଆମର ଫୁଟ୍ ପେଟ୍ରୋଲିଂ ହଉ, ବାଇକ୍ ପେଟ୍ରୋଲିଂ କଣ୍ଟିନ୍ୟୁଅସଲି ଗହଳି ଟାଇମ୍ରେ ସନ୍ଧ୍ୟାବେଳେ ସେଇଟା ଆମେ କରୁଛୁ। ଆଉ ଟ୍ରାଫିକ୍ ପାଇଁ ଆରେଞ୍ଜମେଣ୍ଟ ଆମେ କରୁଛୁ। ଯେହେତୁ ବହୁତ ଗହଳି ରହିଯାଉଛି ବଜାର ଏରିଆରେ, ସେଠି ତା ପାଇଁ ମଧ୍ୟ ଆମର ବାଇକ୍ ପେଟ୍ରୋଲିଂ ଆଉ ଷ୍ଟାଫ୍ ମଧ୍ୟ ଆମେ ଡିପ୍ଲୟମେଣ୍ଟ କରିକି ରଖୁଛୁ। ଆଉ ସବୁ ପନ୍ଦଲରେ, ସବୁ ପନ୍ଦଲ ଅର୍ଗାନାଇଜର ସାଙ୍ଗରେ ଆମର ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ବି ସମସ୍ତଙ୍କୁ ଆମେ ଅନୁରୋଧ କରୁଥିଲୁ CCTV ନିଶ୍ଚୟ ଭାବରେ ଲଗାଇବା ପାଇଁ। ତ ସେମାନେ ବି ଆମକୁ ଆଶ୍ୱାସ ଦେଇଛନ୍ତି ନିଶ୍ଚୟ ଭାବରେ ଲଗାଇବ ବୋଲି। ଆଉ ପିକ୍ ଟାଇମ୍ରେ, ଗହଳି ଟାଇମ୍ରେ ଆମର ସେଠି ଡିପ୍ଲୟମେଣ୍ଟ ହେବ। ଆଉ ଟ୍ରାଫିକ୍ ଡାଇଭର୍ସନ୍, କିଛି କିଛି ଜାଗାରେ ଆମେ ଏ ପର୍ବ ସିଜନ୍ ପାଇଁ ମାତ୍ର ଟ୍ରାଫିକ୍ ଡାଇଭର୍ସନ୍ କରୁଛୁ। ଆଉ ଯେଉଁ 10ଟା ପରେ ଯେଉଁ ବଡ଼ ଗାଡ଼ି, ବଡ଼ ଗାଡ଼ି ମାନେ 10 ଚକିଆରୁ ଅଧିକ, 10 ଚକିଆରୁ ଅଧିକ ଯେଉଁ ଟ୍ରକ୍ ଗୁଡ଼ା ଆସୁଥିଲା, ସେଇଟା 10ଟା ପରେ ଟାଉନ୍ ଭିତରେ ଏଣ୍ଟର ହେଇକି ଯାଉଥିଲା। ତାକୁ ଆମେ ଆହୁରି 1 ଆୱାର ଡିଲେ କରିକି 11ଟା ପରେ କରିବା ପାଇଁ ଆମର ପ୍ଲାନିଂ ଚାଲିଛି।
ବ୍ରହ୍ମପୁର ସହର କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା, ଦକ୍ଷିଣ ଓଡ଼ିଶା ଗୋଟେ ପରମ୍ପରା ରହିଛି ଯେ କୁମାର ପୂର୍ଣ୍ଣିମା ଦିନ ସେମାନେ ତାସ ଖେଳନ୍ତି, କିନ୍ତୁ ତା ପୂର୍ବରୁ ଏଠି ମାନେ ଗ୍ୟାମ୍ବଲିଂ ଆରମ୍ଭ ହେଇଯାଇଛି, ଜୁଆ ଖେଳ ଆରମ୍ଭ ହେଇଛି। ତା ଉପରେ ସାର୍ କେମିତି ଫୋକସ୍ କରୁଛନ୍ତି?
ସେଇଟା ଆପଣ ଯେମିତି କହିଲେ, ସେଇଟା ଗୋଟେ ପରମ୍ପରା ବୋଲି ଯାହା ଲୋକ ଭାବୁଛନ୍ତି, ବଟ୍ ସେ ଯେଉଁ ପରମ୍ପରାରେ ମାନେ ଗୋଟେ ବାହାନା ଦେଖେଇକି ଇଲିଗାଲି ଗ୍ୟାମ୍ବଲିଂ ଯେଉଁଟା ଅର୍ଗାନାଇଜ୍ଡ ୱେରେ ଲୋକ କରିବାକୁ ଷ୍ଟାର୍ଟ ହେଇଗଲାନି। ସୋ ଆମେ ସେଇ ଯେଉଁ ଅର୍ଗାନାଇଜ୍ଡ ୱେରେ ଯେଉଁ ଗ୍ୟାମ୍ବଲିଂ କରୁଛନ୍ତି, ତାକୁ ବିରୋଧ କରୁଛୁ। ଆମର ପାଖାପାଖି ଗତ ସପ୍ତାହ ମଝିରେ 10ଟା କେସେସ୍ ହେଇସାରିଲାଣି। ଗତକାଲି ମଧ୍ୟ ଆମର ବଡ଼ବଜାର ଥାନାରେ ଗୋଟେ ବଡ଼ ଜୁଆଟା ଚଢ଼ାଉ ହେଇକି ସେ କେସ୍ ମଧ୍ୟ ଆଜି ହେଇଛି। ଟୋଟାଲ୍ 16 ଲୋକ ବିରୋଧରେ କେସ୍ ହେଇଛି। ତାଙ୍କଠୁ 5,18,000 ଟଙ୍କା ମଧ୍ୟ ଜବତ ହେଇଛି।
ପଲ୍ଲୀରୁ ଆରମ୍ଭ କରି ସହର ବିଭିନ୍ନ ସ୍ଥାନରେ ଚୋରା ମଦ ବ୍ୟବସାୟୀମାନେ ଟିକେ ସକ୍ରିୟ ହେଉଛନ୍ତି, ତ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ନିଶ୍ଚୟ ଭାବରେ ଆମେ ରେଡ୍ କରୁଛୁ। ଏବେ ସୁଦ୍ଧା ସେଇଟା ମଧ୍ୟ 10ଟା କେସ୍ ଆମେ ଟାଉନ୍ ଏରିଆରେ ଆମେ ଅଲରେଡ଼ି କରିସାରିଛୁ। ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ବାକି ଲୋକଙ୍କୁ, ଯେତେବେଳେ ବି ଯେଉଁଠି ବି ବେଆଇନ ଭାବରେ ମଦ ବିକାବିକି ହେଉଛି, ସେ ଖବରଟା ପୋଲିସକୁ ଜଣାଇଲେ ଆମେ ନିଶ୍ଚୟ ଭାବରେ ରେଡ୍ କରିବୁ।
ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।